ଆପଣ ଭାବୁଥିବେ ଆପଣଙ୍କ ରିଲେସନସିପ ବହୁତ ଭଲ ଚାଲୁଛି, ପାର୍ଟନର ଆପଣଙ୍କୁ ବହୁତ ଭଲ ପାଉଛି, କିନ୍ତୁ ବେଳେବେଳେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ତା ଲାଇଫରେ ଯଦି ଆଉ କେହି ଆସିଯିବ, ସେ ମୋତେ ଭୁଲିଯିବନି ତ? ସେ ମୋତେ ଧୋକା ଦେଇ ଚାଲିଯିବନି ତ? ମୋ ବ୍ୟତୀତ ତାକୁ ଅନ୍ୟ କେହି ପସନ୍ଦ ଆସିଲେ ମୁଁ କଣ କରିବି? ତା ବିନା ମୁଁ କିପରି ବଞ୍ଚିବି? ଆପଣ ବି ଦେଖୁଥିବେ, ଅଧିକାଂଶ ରିଲେସନସିପ କିଛି ଦିନ ପରେ ତୁଟିଯାଏ। 10 ବର୍ଷର ପ୍ରେମ ସମ୍ପର୍କ ବି ଭାଙ୍ଗିଯାଏ। ପାର୍ଟନର ପ୍ରତି ଆମର ଏତେ ଭଲ ପାଇବା, ଏତେ ସ୍ନେହ ମମତା, ଏତେ ଆଟାଚମେଣ୍ଟ ଥାଇ ଆମକୁ ଛାଡି ସେ ଅନ୍ୟ ପାଖକୁ କାହିଁକି ଚାଲିଯାଏ? ଯେଉଁ ମଣିଷ ଆମକୁ ଏତେ ଭଲ ପାଏ, ସାରା ଜୀବନ ରହିବା ପାଇଁ ପ୍ରମିସ କରିଥାଏ, ଆମକୁ ଛାଡି ସେ କିପରି ଯାଇପାରେ? ଏହା ସେତେବେଳେ ସମ୍ଭବ ହୁଏ ଯେତେବେଳେ ପାର୍ଟନର ଆପଣଙ୍କ ଠାରୁ ବୋର ହୋଇଯାଏ। ଆପଣଙ୍କ ରିଲେସନସିପରେ ଯଦି ଏପରି କିଛି ପ୍ରୋବ୍ଲେମ ହେଉଛି, ଏହାର ଅର୍ଥ ସେ ପର୍ସନ ଆପଣଙ୍କ ଠାରୁ ବୋର ହୋଇଯାଇଛି। ମଣିଷ ଜୀବନରେ ହାର ଜିତ ଲାଗି ରହିଛି। ଯାହା ଲାଇଫରେ ହାର ଜିତ ନଥାଏ, ଚ୍ୟାଲେଞ୍ଜ ନଥାଏ, ସେ ଲାଇଫରେ ଯିଏ ଥାଏ ଖୁବ୍ ଶୀଘ୍ର ବୋର ହୋଇଯାଏ। ଆପଣ ଯଦି ଚାହାନ୍ତି ଆପଣଙ୍କ ରିଲେସନସିପ ଭଲ ଚାଲୁ, ଆପଣଙ୍କ ଲାଇଫରେ ଏପରି ପ୍ରୋବ୍ଲେମ ନ ଆସୁ, ତ ଆପଣଙ୍କୁ କଣ କରିବା ଦରକାର, ଚାଲନ୍ତୁ ଆଜି ଭିଡିଓରେ ଜାଣିବା। ତ ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ପଏଣ୍ଟ ନମ୍ବର 1, ପ୍ରଥମ କଥା, ରିଲେସନସିପରେ ଆପଣ ଏପରି କିଛି କାମ କରନ୍ତୁନି ଯେଉଁଥିରେ ଆପଣଙ୍କ ପାର୍ଟନର ବୋର ହୋଇଯିବ। ହୋଇପାରେ ଆପଣ ପାର୍ଟନର ସହିତ ସବୁବେଳେ ଝଗଡ଼ା କରୁଛନ୍ତି, ଅଧିକାଂଶ ଟାଇମ କଥାବାର୍ତ୍ତା ବନ୍ଦ କରୁଛନ୍ତି କିମ୍ବା ପାର୍ଟନରକୁ ଟାଇମ ଦେଇ ପାରୁନାହାନ୍ତି, ବହୁତ ବିଜି ରହୁଛନ୍ତି। ଏପରି କରିବା ଦ୍ୱାରା ପାର୍ଟନର ଆପଣଙ୍କ ଠାରୁ ବୋର ହୋଇଯାଏ। ସେଥିପାଇଁ ରିଲେସନସିପରେ ଏପରି କରିବା ବନ୍ଦ କରନ୍ତୁ। ପାର୍ଟନରକୁ ଅଧିକ ଟାଇମ ଦେବା, ତା ସହିତ ବେଶୀ ସମୟ ରହିବା, 24 ଘଣ୍ଟା ଫୋନରେ ବିଜି ରହିବା ଦ୍ୱାରା ମଧ୍ୟ ରିଲେସନସିପରେ ପ୍ରୋବ୍ଲେମ କ୍ରିଏଟ ହୁଏ। ଆଉ ଗୋଟିଏ କଥା ହେଉଛି, ପାର୍ଟନରକୁ ନିଜର ନିଡ୍ ଶୋ କରନ୍ତୁନି। ତାକୁ କୁହନ୍ତୁନି ଯେ ମୁଁ ତୁମ ବିନା ବଞ୍ଚି ପାରିବିନି। ପାର୍ଟନରକୁ ଅଧିକ ଇମ୍ପୋର୍ଟାନ୍ସ ଦେବା, ତା ସାମ୍ନାରେ ଇମୋସନାଲ ହୋଇଯିବା ଦ୍ୱାରା ଆପଣଙ୍କ ରିଲେସନସିପରେ ପାର୍ଟନର ବୋର ହୋଇଯାଏ। ଆପଣଙ୍କ ପ୍ରତି ତା ଇଣ୍ଟରେଷ୍ଟ ଧୀରେ ଧୀରେ ଶେଷ ହୋଇଯାଏ। ପଏଣ୍ଟ ନମ୍ବର 2, ଆପଣ ନିଜ ପାର୍ଟନରକୁ ନିଜ ଇମୋସନାଲ ଫିଲିଙ୍ଗସ ଜଣାନ୍ତୁନି। ଏହାଦ୍ୱାରା ବି ପାର୍ଟନର ବୋର ହୋଇଥାଏ। ଇମୋସନାଲ ଫିଲିଙ୍ଗସର ଅର୍ଥ ଆପଣ କେବେ ନିଜ ଭାବନାକୁ ତା ସହିତ ସେୟାର କରନ୍ତୁନି। ତାକୁ କୁହନ୍ତୁନି ଯେ ମୋ ଲାଇଫରେ କେବଳ ତୁମେ ରହିବ, ମୁଁ କେବଳ ତୁମକୁ ଭଲ ପାଏ, ତୁମକୁ ପସନ୍ଦ କରେ, ତୁମ ପାଇଁ ବଞ୍ଚିଛି, ତୁମକୁ ନ ପାଇଲେ ମରିଯିବି। ଏପରି କଥା ପାର୍ଟନରକୁ ଯଦି କହିବେ ନା, ସେ ଜାଣିପାରିବ ପ୍ରକୃତରେ ଆପଣ ତା ବିନା ବଞ୍ଚି ପାରିବେନି। ଆପଣଙ୍କର ଏତେ ଭଲ ପାଇବା ଦେଖି ଆପଣଙ୍କ ଠାରୁ ପାର୍ଟନରର ଯେଉଁ ନିଡ୍ ଥାଏ ନା, ସେ ନିଡ୍ ତାର ପୁରା ହୋଇଯାଏ। ଏହାପରେ ଆପଣଙ୍କୁ ସେ ଇଗ୍ନୋର କରିବାକୁ ଲାଗେ, କାହିଁକି ନା ଆପଣଙ୍କ ଠାରୁ ଯାହା ପାଇବା କଥା ସେ ପାଇସାରିଛି। ପଏଣ୍ଟ ନମ୍ବର 3, ସବୁବେଳେ ନିଜକୁ ପ୍ରାୟୋରିଟି ଦିଅନ୍ତୁ ଓ ପରେ ପାର୍ଟନର କଥା ଚିନ୍ତା କରନ୍ତୁ। ଆପଣ ନିଜ ପାର୍ଟନରକୁ ଯେପରି ବିହେଭ କରନ୍ତି, ସେ ଅନୁସାରେ ଆପଣଙ୍କ ମାଇଣ୍ଡ ସେଟ୍ ହୋଇଯାଏ। ସବୁବେଳେ ତା ବିଷୟରେ ଭାବିଲେ, ତାକୁ ଇମ୍ପୋର୍ଟାନ୍ସ ଦେଲେ କଣ ହେବ ନା, ଆପଣ ନିଜ ଅପେକ୍ଷା ତା ବିଷୟରେ ଅଧିକ ଚିନ୍ତା କରିବେ। ଯେତେବେଳେ ଆପଣ କେହି ପର୍ସନକୁ ଫାଷ୍ଟ ପ୍ରାୟୋରିଟି ଦିଅନ୍ତି, ଇମ୍ପୋର୍ଟାନ୍ସ ଦିଅନ୍ତି, ସେ ମଣିଷ ଆପଣଙ୍କୁ ପ୍ରାୟୋରିଟି ଦେବା ଓ ଇମ୍ପୋର୍ଟାନ୍ସ ଦେବା ବନ୍ଦ କରିଦିଏ, କାହିଁକି ନା ଆପଣଙ୍କୁ ସେ ଯାହା ଦେବା କଥା ସେ ଜିନିଷଟା ଆପଣ ତାକୁ ଦେଉଛନ୍ତି। ସେଥିପାଇଁ ସେ ଚୁପ୍ ହୋଇଯାଏ। ତାକୁ ଲାଗେ ଆପଣଙ୍କ ଅପେକ୍ଷା ସେ ଜଣେ ଇମ୍ପୋର୍ଟାଣ୍ଟ ପର୍ସନ। ସେଥିପାଇଁ ଆପଣ ନିଜ ପାର୍ଟନରକୁ ଯେତେ ବି କେୟାର କରନ୍ତି, ଯେତେ ବି ଭ୍ୟାଲୁ କରନ୍ତି, ସେ ସବୁ ନିଜକୁ କରନ୍ତୁ। ଆପଣଙ୍କ ଭିତରେ ତାକୁ ହରାଇ ଦେବା ପାଇଁ ଯେଉଁ ଭୟ ରହିଛି, ଆପଣ ଭାବନ୍ତି କାଳେ ସେ ମୋତେ ଛାଡି ଚାଲିଯିବ, ମୋତେ ଛାଡି ଆଉ କାହାକୁ ଭଲ ପାଇଯିବ, ଏ ଭୟ ପାର୍ଟନରକୁ ଜଣାନ୍ତୁନି। ଆପଣ ନ କହିଲେ ବି ବେଳେବେଳେ ଆପଣଙ୍କ ବଡି ଲାଙ୍ଗୁଏଜ, ଆପଣଙ୍କ କଥାବାର୍ତ୍ତା, ଆପଣଙ୍କ ବିହେଭିୟରରୁ ସେ ଜାଣିପାରେ, ଯାହାଫଳରେ ଆପଣଙ୍କ ପର୍ସନାଲିଟି ତା ସାମ୍ନାରେ ଡାଉନ ହୋଇଯାଏ। କାହିଁକି ନା ଆପଣ ତାକୁ ନ କହିଲେ ବି କେଉଁଠି ନା କେଉଁଠି ଦେଖାଇ ଦିଅନ୍ତି ଯେ ମୁଁ ତୁମକୁ ହରାଇବାକୁ ଡରୁଛି, ତୁମେ ମୋ ପାଇଁ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ।
ତୁମ ପାଖରେ ମୁଁ ଜଣେ ସାଧାରଣ ମଣିଷ, ତୁମେ ମୋ ସହିତ ଥିଲେ ମୋର ଭ୍ୟାଲୁ ବହୁତ ବଢିଯାଏ, ମୋ ଅସ୍ତିତ୍ୱ ମୁଁ ଅନୁଭବ କରେ। ଏପରି କହିବା ଦ୍ୱାରା ପାର୍ଟନରର ଇଗୋ ବହୁତ ବଢିଯାଏ। ତାକୁ ଲାଗେ ଆପଣଙ୍କ ଲାଇଫରେ ସେ ମଣିଷ ସବୁଠାରୁ ବେଶୀ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆପଣ ନିଜ କଥାବାର୍ତ୍ତା ଓ ବିହେଭିୟର ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଏପରି ଚିନ୍ତାଧାରା ନିଜ ମନକୁ ଆଣନ୍ତୁନି। ନିଜକୁ ପାର୍ଟନର ସହିତ ସମାନ ଭାବନ୍ତୁ।